ଆଜି ଖରାବେଳେ ଖାଇବା ବନ୍ଦ ଦି ଜଣଙ୍କ ତମର ଆଉ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତମ। ଆଜି ହେଉଛି ଫେବୃଆରୀ 14, ଯେଉଁ ଦିନରେ କି ପୁଲବାମା ଆଟାକରେ ଆମ ବୀର ଯବାନମାନେ ଶହୀଦ ହେଇଥିଲେ। ସେଇ ବୀର ଯବାନମାନଙ୍କ ପାଖରେ ମୋ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆସନ୍ତୁ ଦେଖିବା ଆମ ଘରେ ସବୁ ଏବେ କ'ଣ କ'ଣ ଚାଲିଛି, କାହିଁକିନା ମାନବୀ ପୁରା ଆଜି ସକାଳୁ ବେଳାବେଳି ଉଠି ଯାଇଛି, କାରଣ ତା ଡାଡ଼ି 5ଟାରେ ଆଜି ଡ୍ୟୁଟି ପଳେଇଲେ, ସେଥିପାଇଁ ତା ଜଲ୍ଦି ନିଦ ଭାଙ୍ଗି ଯାଇଛି। ସେ ଉଠିକି ଘରେ ପୁରା ମସ୍ତି ମଜାକ ଚଲେଇଛି। ଆଜି ସକାଳୁ ଉଠି ଜମା ବି କାନ୍ଦୁନି, ପୁରା ଖେଳ ମୁଡ଼ରେ ସେ ତାର ଅଛି। ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ସବୁ ଚାଲିଛି ଏବେ ଆମର। ଖାଉଛ କି ତମେ? କ'ଣ ଖାଉଛ ବାବା? ସୁଜି ଖାଉଛ? ଚାମଚ ଫୋପାଡ଼ି ଦିଅ, ଗୋଟେ କେଣି ପୁଣି ଚାମଚରେ ଖାଅ। ନାଇଁ, ସାଢ଼େ କି କଥା ନାଇଁ, ଆମକୁ କିଏ ଡାକିବ? କିଏ ଚିହ୍ନିଛି ଆମକୁ? ଆମ ଘରେ ଆଜି ହବ ସଜନା ଛୁଇଁ ଆଳୁ ତରକାରୀ। ଆନ୍ଧ୍ର ପଳେଇ ଆସିଲେ ମାନେ ସଜନା ଛୁଇଁ ତରକାରୀ ହବ ଆସିବରେ ଆମର। ବାବା ଆମର କିଲେ ଆଳୁକୁ 35 ଟଙ୍କା ଦେଇକି ଆଣିଛନ୍ତି, ଯେଉଁଟାକି ଓଡ଼ିଶାରେ ଆମେ 2 କିଲୋ ଆଳୁ ହେଇଯାଇଥାନ୍ତା ଆରାମସେ ହବା କଥା। ତ ବାବା ପୁଣି ସେଥିଲାଗି ତରତର ହେଇ ମାର୍କେଟ ପଳେଇଛନ୍ତି, ଯାଇକି ଆଳୁ ନେଇକି ଆସିବେ। ଏତେ ଦିନ ହେବ ଶସ୍ତାରେ ପରିବା ଖାଇ ଖାଇ ଓଡ଼ିଶାରେ ଏଠି ରେଟ୍ରେ ପରିବା ଖାଇବାକୁ ବାବା ପୁରା ଟେନସନ୍ ହେଇଯାଉଛନ୍ତି ଯେ ଏତେ ରେଟ୍ ଦେଇ ଆମେ ଏଠି ପରିବା ଖାଇପାରିବୁନୁ, ଆମେ ନହେଲେ ଓଡ଼ିଶାକୁ ପଳେଇ ଯାଉଛୁ, ସେଇଠି ଆମେ ରହିବୁ ଆଉ ସେଇଠି ଶସ୍ତାରେ ପରିବା ଖାଇବୁ। ସେଥିପାଇଁ ସକାଳୁ ସକାଳୁ ଡ୍ୟୁଟିରୁ ଆସୁ ଆସୁ ଆଉ ପୁଅକୁ ନେଇକି ପଳେଇଲେଣି ମାର୍କେଟକୁ ପରିବା ଆଣିବା ପାଇଁ। ଏବେ ଫେରୁଥିବେ, ମାନେ ବହୁତ ବେଳୁ ଗଲେଣି। ବାବା ନେଇକି ପଳେଇ ଆସିଲେ ଆମର ହାଟରୁ ପରିବା। କ'ଣ ମା, ଏ ବିଟ୍ ଆଣିଛନ୍ତି ବାବା? କ'ଣ କେ ଝିଅ ଖାଇବ? ମା, ସେ ଲାଇଟ୍ଟା ଦେଇଦେଲେ ସେପଟ।
କଣ ସେଟା ଭିଟାମିନ୍ ଜିନିଷ?
ତ କିଲୋ 36 ଟଙ୍କା।
60 ଟଙ୍କା।
ବାବା, ମଟର ଛୁଇଁ କେତେ ଆଣିଥିଲେ ସେଦିନ ଆମର?
20 ଟଙ୍କାରେ ଆଣିଥିଲି। 400।
ଆଳୁ କିଲୋ 15 ଟଙ୍କା ଦେଖ, ସିଏ ଆଳୁ କିଲୋ 35 ଟଙ୍କା। କାଇଁ ବେକାର ବେଗ? ହଁ, ମୁଁ ନେଇ ଆସିଲେ ମୁଁ ନଥାନ୍ତା ହଠାତ୍ କିନି। ଧନିଆ ପତ୍ର କେତେ ବାବା?
ଧନିଆ ତ 10 ଟଙ୍କା।
ଏ ଧନିଆ ପତ୍ର ନା ଏଇ ଯୋଉ ଇଏ ପାଳଙ୍ଗ ଶାଗ ଭଳିଆ, ଏଇ ଯୋଉ ଖଡ଼ା ଶାଗ ଭଳିଆ ହେଇଛି। ଡେମ୍ଫ ବାଟ ଚଟଣି ହବ ଆଜି। ଆଉ ହାଟରେ ଶସ୍ତା ଏଠି କିଣି।
10 ଟଙ୍କା ନା।
10 ଟଙ୍କା।
କିଲୋ।
ବନ୍ଧା ଅଛି ପୁରୁଣା ବନ୍ଧା ହବନି। ହଁ, ଏ 2ଟା।
10 ଟଙ୍କା ଲେଖା।
ଥାଉ ପଛରେ।
ବାଇଗଣ କିଲୋ 20 ଟଙ୍କା କିଲୋ।
ହୁଁ, ହଁ, ବିଲାତି କେତେ ବାବା?
ବିଲାତି 20।
ସବୁଆଡ଼େ ବିଲାତି ସେମ୍ ରେଟ୍।
ଏଠି ଅଛି ବାଇଗଣ 20, 60।
ହଁ, ଆମ ଓଡ଼ିଶାରେ 15 ଟଙ୍କା ନୁହେଁ କି? ଏଠି ଖାଲି ରେଟ୍ ସବୁ ନା।
ଅଦା କେଜି 20 ଟଙ୍କା।
ହୁଁ, କେତେ ଟୋଟାଲ କେତେ ଟଙ୍କା ପରିବା ବାବା ଆଣିଲେ?
200 ଟଙ୍କା।
200 ଟଙ୍କା।
20 ଟଙ୍କା।
ହଁ, ଆମ ଓଡ଼ିଶାରେ ବି ଏତିକି ହେଇନଥାନ୍ତା କି? 200 ଟଙ୍କାରେ ବ୍ୟାଗ୍ ଫୁଲ।
ଏକା କଥା ନୁହେଁ, ଏଠି ସେୟା ତ କଣ?
ହାଟରେ ନା ଦୁନିଆ।
ଆଉ ଏଠି ସେୟା ନୁହେଁ।
ଆଉ ଜାଣୁନ ଖାଇ କ'ଣ କରୁଛି?
ବିଲାତି ଅଛି।
ସେ ବିଲାତି ଯୋଉଟା ପାଚି ହେଇଛି, ସେ ବିଲାତି ଗୁଡ଼ାକ ଆଗେ ହେଇଯିବ। ଗୋଟେ ଛୁଇଁ ରହିଗଲା ବାବା। ଏତେ ଦିନ ଘରେ ଛୁଟିରେ ରହିଲା ପରେ ଜଣଙ୍କର ଜମା ବି ଡ୍ୟୁଟି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଯେହେତୁ ଡ୍ୟୁଟି ତ କରିବାକୁ ପଡ଼ିବ, ସେଥିପାଇଁ ବାଧ୍ୟରେ କଷ୍ଟମଷ୍ଟେ ଉଠିକି ଆସୁଛନ୍ତି ଡ୍ୟୁଟି କରିବା ପାଇଁ। ଘରେ ରହି ରହି ପୁରା ମାନେ କୋଢ଼ିଆ ହେଇଯାଇଛନ୍ତି ନା, ଟୋଟାଲି ଆଉ ଯିବାକୁ କୋଉଠି ଇଚ୍ଛା ନାହିଁ, ଖାଇ ପିଇ ଖାଲି ଘରେ ଶୋଇବାକୁ। କିନ୍ତୁ ଡ୍ୟୁଟି ତ ଆରମ୍ଭ ହେଇଯାଇଛି, ଡ୍ୟୁଟି ତ ଯିବାକୁ ହିଁ ପଡ଼ିବ ନା। ଓହୋ, ହଁ, ବାଏ କରିଦିଅ ଅଙ୍କଲଙ୍କୁ, ବାଏ।
ଦିଅ, ଧର, ଧର।
ନିଅ।
ଧରିଲେ ସିନା ଜୋତାଟା ପିନ୍ଧିବି।
ଖାଇଛି ମୋ ଝିଅ, ସୁଜି ଲାଗିଛି ତା ମୁହଁରେ, ସେ ଖୁସି ହେଇଗଲାଣି ଯିବନି ବୋଲି।
ବୋଉ, ଧରିଲେ ଜୋତାଟା ପିନ୍ଧିବି।
କାଉ ଦେଖିଆ, ଏଇଠି ମୁସି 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 ମୁସିକା।
ତମେ ଧର, ତମେ ଧର, ଆଉ ସେ ଛାଡ଼ିବ।
ନାଇଁ, ମା ତାକୁ ଯିବ ଯେ।
ବାବୁଜୀ, ପାପାଜୀ, ପଡ଼ିବୁ ବାବୁ, ଯା। ମାମା।
ଆମ ଗାଡ଼ି ଗୋଟେ କି ଘୋଷା ଚଲେ ଗାଡ଼ି ଥୋଇସାରିଲାଣି ଗୋଟେ।
ଯା।
ବାଇକ୍ ଟିକେ ଘୋଷାରି ଥୋଇଛି।
କାହିଁକି?
ସେ ଆଗରେ ଥୁଆ ହେଇଛି ଭାଇ।
ଏଇ କଣ ସିଟି।
କାହା ଗାଡ଼ି?
କାର ପାଖରେ ଥୁଆ ହେଇଛି।
ଯା ବାବୁ, ଯା।
ଏଇଠି ଆଉ।
ଯା, ଡାଡି ଠକିଦେଲେ ମାମା। ବାବୁ, ଡାଡି ଠକିଦେଲେ ତମକୁ। ଦାନ୍ତ କାଟୁନ। ସେ ତାଙ୍କର ସେ ଯୋଉ ସେ ଅଙ୍କଲ ଆସିନାହାନ୍ତି, ସେ ଜିଭ ଛେଲିବା ପାଇଁ ରଖିଥିଲେ, ନୂଆଟେ ଭଲଟେ। ହେଇ ବାବୁ, ବାବୁ, ଡାଡି ପଳେଇଲେ, ଦେଖେ ଏପଟେ।
ବାଏ।
ଯା, ତାକୁ ନେଇଯା।
ବାଏ।
ଆଜ୍ଞା।
ଦେଇ
ତା ଡାଡି ସେଠି ତାକୁ କାଖେଇ ନେଇଯିବେନି। ହେଇ, ସେ ନଇଁ ପଡ଼ିଲାଣି। ଏବେ ମା ସଫା କରୁଛନ୍ତି, ତାଙ୍କ ପରେ ପରେ ମୁଁ ପାଳି ପକେଇବି ଆଉ ସଫା ପାଳି। ଆଉ ବାବା, ଗୋଟେ 10 ଟଙ୍କିଆ ସର୍ଫ ଆଣିବେ ତ, ସଫା ହବ। ହଁ, ମୁଁ ନଉଛି ବା। ମୋ ଝିଅର ଯେତିକି ଇଣ୍ଟରେଷ୍ଟ ନୁହଁ ଗାଡ଼ିରେ ବସିବ, ବାବାଙ୍କର ସେତିକି ଇଣ୍ଟରେଷ୍ଟ ଝିଅ ଗାଡ଼ିରେ ବସିବ ବୋଲି। ବାବୁ, ବାଏ। ହଁ, ମୁଁ ତ ସେୟା କହୁଛି।
ରାତି ଦ୍ୱିପହରେ ଶିଖେଇବି, ମୁଁ ତ ଯାଉଛି, ତମେ କହୁଛ ମୁଁ ଯାଉଛି ଆଉ।
କେ ମୁଁ ବାବାଙ୍କୁ ଶିଖେଇବି? ମୁଁ ପଛଟେ ସମ୍ଭାଳି ପାରିବି ଗାଡ଼ି? ଏ ମଇଁଷି ଆଇଲାଣି ଧୀରେ ଧୀରେ।
ଦେଖ ତାକୁ ଦେଖ।
ବାବୁ, ଏ କଣ ମଇଁଷିକି ବାଏ ତୋର ହଉଛି? ଧୀରେ ଧୀରେ ମାରିବେ, ମଇଁଷି ମାରିବେ।
ଯା।
ଯାଅ ଯାଅ ଯାଅ। ସେ ଶାଢୁଆ ପଳେଇଲେ, ଏପଟୁ ବୁଲିକି ଆସିବେ। ସେ ଏଇଠି ତ ଆସିବେ, ମୁଁ ଆଉ କାହିଁ ଯିବି ଆଗକୁ? ଏ ଆସିଗଲା ମାମା ବୁଲି ବୁଲି। ହୋଇ।
ବାଏ।
ହଁ, ସେତିକି ବାଏ କରିଥା, ହାଏ କର, ଘରକୁ ଆସିବି।
ଯା।
ବାବା, ବାବା, ଯା, ବାପାଙ୍କ ପାଖକୁ ଯା।
ତମେ ଯେତେବେଳେ ଯିବ ଯା। ଚୁମୁଡ଼ି ଦଉଛି ବାପାଙ୍କୁ।
ହେଁ।
ବାପାଙ୍କୁ ଚୁମୁଡ଼ି ଦଉଛି।
ବାବା, ଯା, ବାପା ପାଖକୁ ଯା।
ଯା ଯା ବାବୁ, ଭାଇ ଯା, ଘୁମି ଯିବ ବା। ପ୍ୟାଣ୍ଟ ପିନ୍ଧିବୁ, ଯା। ମୁଁ ଯା ତୋ ଯା ଓଇସି।
ଧର।
ନାଇଁ, ମୁଁ କାହିଁ ଧରିବି? ମୁଁ ଧରିବିନି, ଯା। ସବୁବେଳେ କଣ ମୁଁ ତ ଧରିଥିବି? ଯା। ବାବୁ, ମୋ ଝିଅ ମୋର ପିଜୁଳି ମାଗି ମୁଗିକି ଆଣୁଛି, ମା ତାଙ୍କର ପିଜୁଳି ବସି ଖାଇ ଦଉଛନ୍ତି ମୋ ଝିଅର।
ମା ତ ସବୁବେଳେ ତୋ ଝିଅ ଦିଟାରେ ନଦେଲା।
ଖାଇପାରିବ।
ବାବୁ, କିଏ ହାମ କରିଦେଲେ ତମ ପିଜୁଳି? କିଏ ଖାଇଯାଉଛନ୍ତି? ମାମା, ତମ ପିଜୁଳି କିଏ ଖାଇଲା? କିଏ ଖାଇଲା ତମ ପିଜୁଳି?
ବୋଉ।
ଡାଡି ଆସିଲେ କହିଦବ। ହଁ, କହିଦବ ଡାଡି ଆଇଲେ, ବୋଉ ପିଜୁଳି ଖାଇଲା। କେଡ଼େ ବଡ଼ ଖଣ୍ଡ, କେଡ଼େ ବଡ଼ ଖଣ୍ଡ ମୋ ପାଟିରେ ପୁରେଇଦେଲା। ସେ ତାଙ୍କର ସେପଟ ଘର ସେ ଝିଅ ଦେଲେ ତାକୁ ପିଜୁଳି ଖଣ୍ଡେ। ଆଉ ଚୋବା ତ, ଦାନ୍ତ ଉଠିଲାଣି, ସେ ଚୋବେଇ ଦବନି ସବୁ।
ବାତା ଦେଲେ ଆଉ।
ଶୋଭା।
ଚୋବା ମାମା, ଚୋବେଇ ଦେ, ଚୋବେଇ ଦେ, ନହେଲେ ବୋଉ ଖାଇଦେବେ, ଯା। ହଁ, ତାଙ୍କ ଗଛ ପିଜୁଳିଟା ଭଲ ମିଠା ପିଜୁଳିଟା ନୁହେଁ କି? ନା, ମୁଁ ଖାଇନାହାନ୍ତି। ମୁଁ ସେ ମକା ଖାଇକି ଅବେଳାରେ ମୋତେ ଭଲ ଲାଗୁନି।
ସେ ମକାଟା କଣ କଲା?
ହଁ।
ସେ ମକାଟା?
ମକାଟା ଫୋପାଡ଼ି ଦେଲା। ମୁଁ ତ ରାସ୍ତାରେ ଡ୍ରେନରେ ଫୋପାଡ଼ି ଦେଲି, ଅସନା କରିଦେଲି ତାକୁ। ଆଜି ଖରାବେଳେ ଖାଇବା ବନ୍ଦ ଦି ଜଣଙ୍କ ତମର। ଆଉ ମୁଁ କହିଲି ଆଙ୍କ ଦି ଜଣଙ୍କ ଆଜି ଖରାବେଳେ ଖାଇବା ବନ୍ଦ, ବାପ ଝିଅଙ୍କର। ଚୁଡ଼ା ଭଜା ଖାଇଲେଣି, ଆଉ କଣ ଖାଇବେ? ବାବୁ, ସେ କିଏ? ହଁ, ବାବା ଟିକେ ମାଗିଲେ ଆପଣଙ୍କୁ ଦବ? ଜମା ଦବନି।
ଦିଅ।
ବାବାଙ୍କୁ ଦବ? ଜମା ଦବନି ବାବା।
ଦବ।
ମାଗିଲେ ଟିକେ ଦେଖିଆ।
ଦିଅ।
ଦେ, ମତେ ଟିକେ
ଦିଅ। ଦେଖିଲ, ଡାଡି କଣ ଖାଇଯାଉଛି।
ଡାଡି ଖାଇ ଆସିଲୁ, ବାବା ମାଗିଲେନି, ବାବାଙ୍କୁ ଦବନି ସେ ଜମା।
ଦେଲ, ଦେଲ।
ବାବା, ଟିକେ ଦେଲୁ ବାପାଙ୍କୁ ଦେ।
ହେଲା କଣ?
ବାପୁଟା କାଇଁ?
ହଁ, ଏ ଉପରେ ନା, ସେଇଟା ନୁହଁ। ନା, ସେଇଟା ନା, ସେଇଟା ନୁହଁ। ରୁହ ରୁହ, ଏଇଟା ଡ୍ୟୁଟିର, ମୁଁ ଦଉଛି ଦେ। କାହିଁ କହି ଡ୍ୟୁଟିରୁ ଆସିଲେ ପୁଣି ଡ୍ୟୁଟି ଯିବ। ନିଅ ନିଅ।
हमको।
ପୁରା ମକା ଖାଇବାକୁ ପୁରା ବେସବରେ, ମାନେ ଯେମିତି କହନ୍ତିନି, ଅପେକ୍ଷା କରୁଛନ୍ତି, ଟିକେ ମକା ସିଝିଲେ ଖାଇବେ ବହୁତ ବହୁତ। ହଁ, କଣ ହୁଁ?
ଡ୍ୟୁଟି ଟାଇମରେ ଆମେ ଡ୍ୟୁଟି ଯିବୁନି।
ଡ୍ୟୁଟି ଯିବନି ତ ସେ ତ ଛାଁ ହୁଇସିଲ ତାର ବାହାରିବନି ମା।
ମୁଁ ଗଲା ପରେ ତମେ ଖାଇଥାନ୍ତ ଆଉ କଣ?
ହଁ, ସେ ସିଝି ନଥିବ ମକା ସାଙ୍ଗେ ସାଙ୍ଗେ। କାଲି ବି ଆମର ମାର୍କେଟରୁ ମକା ଆସେ, ମକା ସିଝା ଚାଲିଛି। ସେ ହେଇଥିବ, ହେଇଯାଇଛି ହେଇଯାଇଛି।
ଲାଗୁଛି ତ ହେଇଗଲା ଭେଳିଆ ସେ। ନାଇଁ ନା, ଆଉ ଟିକେ ହବନି।
କାହିଁକି କାଟିଦେଉଥିଲ? ସେ ଗୋଟେ ବାମ୍ଫରେ ହେଇ ତମକୁ ଟାଇମ୍ ହେଇଗଲାଣି? ତମର ଟାଇମ୍ ହେଇନି।
ହେଇଗଲାଣି ନା?
ହଁ, ହେଲାଣି କେତେବେଳେ? ତମେ ତ ଟୋଟାଲ୍ ଜମାରୁ ହେଇକା ହେଇଛି ଏବେ କେତେଟା? 3ଟା ହେଇଛି ଜମା। ସେ ହେଇଯାଉ, ଆଉ ଟିକେ ରଖିଦିଅ ତାକୁ, ନହେଲେ ଗୋଟେ କାଢ଼ି ଆଣି ତମେ ତମର ଖାଇଦିଅ।
ସେମିତି ହବନି ଯେ, ଆଉ ଥରେ ଆଉ ଗୋଟେ ତାକୁ ଦିଅ, ବାମ୍ଫ ଦିଅ।
ତମେ ଟିକେ ବିକଳିଆ ଭଳିଆ ଅପେକ୍ଷା କରୁଛ। ଟିକେ ଆଡ଼ୁ ଚାହିଁଲେ ମୁଁ ଦେଖି ତମ ମୁଖ ଟିକେ ଦେଖେଇଲ।
ବିକଳିଆ।
ଆଉ କ'ଣ କି ଶୋଇକି ଉଠି ମୁହଁ ଧୁଏ ନା ଶୋଇକି ଉଠି ମକା କେମିତି ସିଝିଲେ ଖାଇବି ସେ ଚିନ୍ତା କରେ।
ହେଇଗଲା। ଆଉ ଟିକେ ହେଇଥାନ୍ତା, ଆଉ ଏ ବାମ୍ଫରେ ହେଇଯାଇଥାନ୍ତା।
ହଁ, ତମେ କାଢ଼ିଦେଲ ତାକୁ।
କାଢ଼ିଲୁ। ଲେମ୍ବୁ, ଲେମ୍ବୁ କାଇଁ? ଲେମ୍ବୁ ଅଛି?
ହଁ, ସବୁ ଅଛି, କରିକି ଖାଅ।
ଲେମ୍ବୁ।
ସମସ୍ତେ ପଦାରେ ତ ମୋତେ ପଦାକୁ ଯିବାକୁ ପଡ଼ିବ ଏବେ। ଏଇ ବାବୁ, କ'ଣ କ'ଣ ହାମ କରୁଛ? ସି କାଇଁ?
ମଶା କି କଥା ହଉଛି ଆସି।
ହଁ, ମୋକ୍ସି, ମୋକ୍ସି ଠିଆ। ଏ ମୋକ୍ସି, ଇସ୍, ମୋକ୍ସି ନା।
Mokshi full busy.
ହଁ।
Mokshi any time busy.
Mokshi busy, Mokshi mummy ବି ବିଜି।
Mokshi mummy busy.
Mokshi mummy चलता फिरता ୱାସିଂ ମେସିନ୍।
Washing machine.
ମଶା ଖାଉଛୁ ବୋଲି କମଳା ତାର ମଶା ଧୂପ ଲଗେଇ ଦେଇଛି।
इसे पीरियड टाइम में 3 days है।
କଣ?
पीरियड टाइम में।
ଆଚ୍ଛା ଆଚ୍ଛା। ଏଇ ମୋକ୍ଷୀ, ଏଇ କମଲା ୱାସିଂ ମେସିନ୍। ବାବୁ, ହମ୍ ହମ୍।
ବାବୁ ଚାଖିଲା।
ଏଇ ମୋକ୍ଷୀ ଡାକୁଛି ବାବୁ। ହେ ମୋକ୍ଷୀ ବାବୁ। ହଁ।
మోక్షి బాబుని పిలు. బాబు అను.
ମୋକ୍ଷୀ ମାନଭି ଡାକୁଛି ବାବୁ।
ఓయ్, ఏమే ఏ చెప్తావు?
କାଁ ମୋକ୍ଷୀ? ମାନବୀର ଆଜି ମଗା ହେଇଥିଲା ୱାଇପ୍ସ, 6-7 ଦିନ ହେବ। ଆଜି ବହୁତ ଲେଟ୍ରେ ଡେଲିଭରି ହେଲା। ମାନବୀର ପୁରା କନଭରସେସନ୍ ଚାଲିଛି ତାଙ୍କ ଅଙ୍କଲଙ୍କ ସହିତ ପୁରା। କଣ ମାମା, ମାମା ଅଛି କିଏ? ମାମା କିଏ ଆଣିଦେଇଛନ୍ତି ଆମର? ବାବୁ, ଅଙ୍କଲଙ୍କୁ ବାଏ କଲଣି? ଆଉ ଥରେ କରିଦିଅ ବାଏ। ଅଙ୍କଲ ମନ ଦୁଃଖ କରିବେ ପା।
ସେ ତ କରୁଛି।
କେତେ ବାଏ ହାଏ କରିସାରିଲାଣି ଅଙ୍କଲ ସାଙ୍ଗରେ। ବାଏ କରିଦିଅ ମାମା, ବାଏ କରିଦିଅ। ମାନବୀର ଟୋଟାଲ ସେଟ୍ ପଳେଇ ଆଇଲା ୱାଇପ୍ସର। ତାର ପଳେଇବ 3-4 ମାସ ଟୋଟାଲ, ଆଉ ଟେନସନ୍ ନଥିବ ୱାଇପ୍ସ ପାଇଁ ତାର।
ଏ
କ'ଣ ବାବୁ, ସେ କାହାର? ହେଇ ଅଙ୍କଲ, ମାମା ଅଙ୍କଲ।
ଅଙ୍କଲ ବାଇ କରୁଛି।
ହେଇ ଅଙ୍କଲ, ଅଙ୍କଲ।
କଣ କରୁଛୁ?
ମାମା ବନ୍ଦ କରିଦେଲେ ଗ୍ୟାସଟା।
ମଶାରେ।
ମୁଁ କ'ଣ ସି ତାର ସି କଥା ମନେ ପଡ଼ିଲାଣି। ଏ ଗାଈ, ମାନବି କାର ଦେଖି ତା ଗାଈ କଥା ମନେ ପଡ଼ିଗଲାଣି ତାର। ବାବୁ ଗାଈ, ଆଉ ଚାଲ ମୁଁ ନେଇଯାଉଛି ବାବା ଘରକୁ। ବାବୁ ବାଏ କରିଦିଅ।
କଣ କରିବ? ଦେଖ।
ବାବୁ କଣ ଅଙ୍କଲ ନଚେ ଟେକି ହେଇକି ଯାଏ। ଗୋଟେ ଫ୍ଲାଇଂ କିସ୍ କରିଦିଅ ମାମା ଅଙ୍କଲକୁ।
ଯେମିତି ନ ନେଲା କହୁଛି ଆରେ ନେଲା ସେ ବାଇ ବାଇ ମୋ ଗୋଡ଼ ଲାଗିବ।
ତାକୁ ମଜା ଲାଗୁଛି ଖେଳିବା ପାଇଁ। ତାର ମନ ହେଇଗଲାଣି ଗୋଟେଟା କାଢି ଫୋପାଡ଼ିବ, ତାର ସେଇଥିରେ ମନ।
ଆଡ଼େ ଗଲା, ଗଲା।
ଏ ଯା, ଅଙ୍କଲ ପଳେଇଲେ ମାମା, ଯା, ଅଙ୍କଲ ପଳେଇଲେ, ଯା।
ଆଉ ଗୋଟେ ଦବ, ଆଉ ଗୋଟେ।
ହଁ, ଥାଉ।